ହାଇ ସାଙ୍ଗମାନେ, ବିଜୁ ଭ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ହେଉଛି ମାମୁଁ ଘରୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି ଆଉ ପୁରା ଅଲଗା ପ୍ରକାର ହେବାର ଅଛି, ବୁଲିବାକୁ ଯାଉଛି। ଇଏ ବର୍ତ୍ତମାନ ହାଣ୍ଡି ଗଳେଇଥିଲା ମାମୁଁ ପୁଅ। ତ ଚାଲନ୍ତୁ, ଡେରି ନକରି ଗାଡ଼ିଟା ଷ୍ଟାର୍ଟ କରନ୍ତୁ। ତ ସାଙ୍ଗମାନେ, ଶୁଭୁଥିବ ନଥିବ ମୁଁ ବି ଜାଣିନି, କିନ୍ତୁ ମୋର ପୁରା ସବୁଠାରୁ ଅଲଗା ପ୍ରକାର ହେଇଛି ଏଇ ମାନେ ଟେଣ୍ଟ ଆଉ ମୂର୍ତ୍ତି। ତ ମୁଁ ଦେଖେଇବି। ତ ସାଙ୍ଗମାନେ, ବ୍ୟସ୍ତ ନ ହୋଇ ଧୀରେ ଧୀରେ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ମୁଁ କହିଥିଲି ଅଲଗା ପ୍ରକାର ହେବ ଆଉ ଫାଇନାଲି ହିଁ ଅଲଗା ପ୍ରକାର ହେବ। ଆଉ ଭଏସ୍ ବି ଶୁଭୁଥିବ ନଥିବ ମୁଁ ବି ଜାଣିନି। ତ ଚାଲନ୍ତୁ ଦେଖିବା ଏଣ୍ଟ୍ରି।
ଜଂ ଜଂ।
ତ ସାଙ୍ଗମାନେ, ମୁଁ ତ ରିଟର୍ନ ମାରୁଛି, କାହିଁକିନା ଆଉ ମାନେ ଏଠି ଯେଉଁ ଭଳିଆ ମୂର୍ତ୍ତି ହେଇଛି, ମାନେ କୌଣସି ଜାଗାରେ ଦେଖିନଥିବେ, ତାଳପତ୍ରରେ ତିଆରି। ଆଉ ଏଇଟା ମାନେ ହୁଏ ବେଶୀ କଲିକତାରେ। ମାନେ ଏଠି ପ୍ରାକୃତିକ ଜିନିଷରେ ତିଆରି ହେଇଛି। ତ ସେ ଯାହା ବି ହଉ, ବହୁତ ବଢ଼ିଆ ହେଇଛି। ପ୍ରତିବର୍ଷ ବଢ଼ିଆ ହୁଏ ଆଉ ତ ଭଲ ହିଁ ହେଇଛି। ଆମ ଆଇସ୍କ୍ରିମ୍ ବାଲା ମାନେ ଆମ ଘର ପାଖକୁ ଯାଏ ଡେଲି। ତମେ ଏଠି ପଳେଇ ଆସିଛ, ମୁଁ ବି ଜାଣିନି। ଏଠି କହୁଛି, ତମ ପଛେ ପଛେ ମୁଁ ବି ପଳେଇ ଆସିଛି। ଠିକ୍ ଅଛି, ହାଇ ଟିକେ କରିଦିଅ। ଓ ମାଇ ଗଡ୍। ତ ଚାଲନ୍ତୁ ଯିବା।
ନାଁଟା କଣ ଦେଲନି ଏଠି? ନାଁଟା କଣ? ସିଏ ପୋଷ୍ଟ ଦିଆଯାଇଛି, ତମ ନାଁ ଦେଇକି ଫଟୋ ସବୁ ଛାଡ଼ିଦବ।
ସାଙ୍ଗମାନେ, ମୁଁ ଦିନରେ ଉଠେଇଥିଲି, ଏବେ ମାନେ ଭିଡ଼ିଓ ଆଉ କରିନଥିଲି। ମୁଁ ଯାଇଥିଲି ଯେଉଁ କଇଁଚ ଖୋଲା, ଏବେ ଆସିଛି ଦଶିଙ୍ଗା। ଆଉ ମାର୍କେଟଟା ପୁରା ଅଲଗା ପ୍ରକାର ହେଇଛି ଆଉ ପୂଜା ବି ହେଉଛି ଅଲଗା ପ୍ରକାର। ତ ଦେଖେଇଦେବି ନବମୀ ପୂଜା କେମିତି ହେଉଛି ଦଶିଙ୍ଗାରେ, କେମିତି କ'ଣ ହେଉଛି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି।
ପୁରା ଅଲଗା ପ୍ରକାର ଗୀତ ହେଇଗଲାଣି।
ଲାଠି ନେଇକି ଅଳ୍ପ ଲାଠି ନେଇକି ବୁଡିବ।
ଏ ଗୁପଚୁପ, ଗୁପଚୁପ।
ସାଇଡରେ କହିଲେ କ୍ଲିୟର ଶୁଣିବ ଏଠି।
ନା ଶୁଭେନି।
ସେଠି ବୁସିକି ଯାଇକି କହିଦିନେ ହବ।
ଏ ଗୁପଚୁପ ଆସ, ଇଆଡ଼େ ଆସ ଗୁପଚୁପ।
ସେଟା କାଟିବ ଡାକେଟ ହେଲା।
ସମସ୍ତେ ଦେଖିବ କିନ୍ତୁ କେହି ଆସିବନି।
ହେଲା।
ଇଏ ଲାଠି ନେଇକି ଇଏ ଲାଠି ନେଇକି ବୁଲେଇବ, ଆମେ ତା ରିକ୍ସାରେ ନେଇ ଘରକୁ ପଳେଇବୁ।
ପାଣି।
ଆସ, ଇଆଡ଼େ ଆସ ଗୁପଚୁପ, ଭାଇଙ୍କର ପୁରା ସ୍ପେଶାଲ ଗୁପଚୁପ। ତ ସାଙ୍ଗମାନେ, ଖାଇକି ଏବେ ଚାଲିଛୁ। ତ ଆମ ଭାଇ ଗୋଟେ ଛୋଟିଆ ଭାଇ ବସିଛନ୍ତି ଏ ମଟର ଆଉ ଛୋଲା ନେଇ। ଟିକେ ହାଇ କରିଦେ ଭାଇ, ହାଇ କରିଦେ ଭାଇ। ପୁରା ଅଲଗା ପ୍ରକାର ବିକୁଛନ୍ତି, ଦେଖିପାରୁଥିବେ ମଟର ଛୋଲା। ବ୍ୟାକ୍ କ୍ୟାମେରା କରିଦେ, ଶୁଭୁ ନଥିବ କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମର ଛୋଟିଆ ଭାଇଟେ ମେଳାରେ ବସିଛନ୍ତି ଆଉ ମାନେ ମଟର ଆଉ ଛୋଲା ନେଇକି।
ସରି।
ତ ଚାଲନ୍ତୁ ସାଙ୍ଗମାନେ, ମେଳା ମାନେ ସରିଗଲାଣି, ଆମେ ଏବେ ଘରକୁ ଯାଉଛୁ।
ଚାଲୁ ଚାଲୁ ଦାଣ୍ଡ।
ତ ସାଙ୍ଗମାନେ, ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ହେଇଛି? ଆଉ ଭିଡ଼ିଓଟି ମୁଁ ମାମୁଁରେ ବନେଇଥିଲି, କାହିଁକିନା ମୁଁ ମାମୁଁ ଘରକୁ ବୁଲିବାକୁ ଯାଇଥିଲି। ନେକ୍ସଟ ଭିଡ଼ିଓରେ ଦେଖିଥିବେ ନା ଆଗ ଭିଡ଼ିଓରେ। ଆଉ ଇଏ ଭିଡ଼ିଓଟା ବର୍ତ୍ତମାନ ମୁଁ ଘରେ ଆସି ପହଞ୍ଚି ଯାଇଛି। ଆଉ କେମିତି ଆସିଲି କ'ଣ ତ ଦେଖେଇନି ଏ ଭିଡ଼ିଓରେ, ତ ସିଏ ଯାହା ହଉ। ଆଉ ମୁଁ ଯାଇଥିଲି କଇଁଥି ଖୋଲା, ଆଉ କଇଁଥି ଖୋଲାରେ ମାନେ ଦଶିଙ୍ଗା ଯାଇଥିଲି, କଇଁଥି ଖୋଲା ବୁଲିବାକୁ ଆସିଥିଲି। ଆଉ ସେଠି ଭିଡ଼ିଓଟା ପୁରା ଅଲଗା ପ୍ରକାର ହେଇଛି, ମାନେ ମୂର୍ତ୍ତିଟା ପୁରା ତ ସେମାନେ ଦେଖିଲେ ଆପଣମାନେ ଜାଣିପାରିବେ, ନ୍ୟୁଜ୍ରେ ବି ଦେଇଥିଲା। ଆଉ ମୁଁ ବି ଯାଇଥିଲି ଦେଖିବାକୁ। ଆଉ ସେମାନେ ମାନେ କଇଁଥଖୋଲା କମିଟି ମାନେ ଦଶହରା କମିଟି ମେମ୍ବରକୁ ମୋ ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ ଆଉ ନମସ୍କାର, କାହିଁକିନା ଏମିତିକା ଜିନିଷ ମାନେ ପ୍ରାକୃତିକ ଜିନିଷରେ ତିଆରି କରିଛନ୍ତି ମାଆଙ୍କର ମୂର୍ତ୍ତି। ତ ଦିଲ ସେ ଧନ୍ୟବାଦ ଆପଣମାନଙ୍କୁ। ଆଉ ମାନେ ପରିବେଶ ଦୂଷିତ ନ କରିବା ପାଇଁ ତ ଆପଣମାନେ ଭାବି ଚିନ୍ତିକି ଏଇଭଳିଆ ଜିନିଷ ମାନେ ଲଗେଇକି ଆପଣମାନେ ମାଆଙ୍କର ମୂର୍ତ୍ତି ତିଆରି କରୁଛନ୍ତି ପ୍ରତିବର୍ଷ। ମୁଁ ତ ପ୍ରତିବର୍ଷ ଯାଏନି ଦେଖିବା ପାଇଁ, ଏ ବର୍ଷ ହିଁ ଯାଇଥିଲି ଦେଖିବା ପାଇଁ। ତ ଯାହା ବି ହଉ ବଢ଼ିଆ ଲାଗିଲା ମୋତେ। ଆଉ ଭାବୁଛି ଆର ବର୍ଷକୁ ମୁଁ ଟ୍ରାଏ କରିବି ଯିବା ପାଇଁ। ତ ଆର ବର୍ଷ କଥା ଆର ବର୍ଷ ଅଛି। ତ ଚାଲନ୍ତୁ, ଏ ବର୍ଷର ଭିଡ଼ିଓ ପୁରା ଅଲଗା ପ୍ରକାର ହେଇଛି ଦଶହରାରେ। ତ ମୁଁ ବି ବୁଲିଲି ଆଉ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଦେଖିକି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।